ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଦୋ ଜୟୋ ମୁଦୀରୟତେ। ମୁଖं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାं ତମହं ବନ୍ଦେ ପରମାନନ୍ଦମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନ ସମସ୍ତେ ଯେଉଁମାନେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି, ସମସ୍ତ ହବିଷ୍ୟାଳି, ସମସ୍ତ ବ୍ରତାର୍ଥୀମାନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପଞ୍ଚଦଶାଧ୍ୟାୟ। ଶ୍ରୀ ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ରଜେ କଳହା ବଚନେ। କ୍ଷଣେ ମଉଇନେ ବ୍ରତେ ରହି, ପୁଣି ପୁଛଇ ତାଙ୍କୁ ଚାହିଁ। ହେ ଶୁଭ୍ର କେଶୀ ଚନ୍ଦ୍ରାନନୀ, ଏ ତୋର ପୂର୍ବ କର୍ମ ଘେନି। ଭ୍ରମୁ ଯେ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ନାରଦ କହୁଛନ୍ତି, ରାଜା ପୃଥୁଙ୍କୁ କହୁଛନ୍ତି, ଏ ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସ ସମତୁଲ୍ୟ ମାସ, ଈଶ୍ୱର ସର୍ବଶ୍ରେଷ୍ଠ ଦ୍ୱାଦଶ ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ହେଉଛନ୍ତି ସର୍ବୋତ୍ତମ ମାସ। ଏବଂ ଏହି ମାସରେ ପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ତାଙ୍କର ଏ ପବିତ୍ର ପଦ୍ମ ପୁରାଣୋକ୍ତ କଥାମୃତକୁ ଶ୍ରବଣ କରିବା ଦ୍ୱାରା ମଧ୍ୟ ମନୁଷ୍ୟର ସର୍ବବିଧ କଲ୍ୟାଣ ହୋଇଥାଏ। ଯେଉଁ ଘରେ ଏ ପୁରାଣର କଥାର ଶବ୍ଦର ତରଙ୍ଗ ସୃଷ୍ଟି ହୋଇଥାଏ, ସେ ଘରେ ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ। ନାରଦ କହୁଛନ୍ତି, କଳହା ଯେଉଁ ପିଶାଚୀ ଏବଂ ବ୍ରାହ୍ମଣ ତାଙ୍କର ତୁଳସୀ ଜଳ ସିଞ୍ଚି ଦେବା ପରେ ସେ ତାର ଅପୂର୍ବ ସ୍ୱରୂପରେ ସେ ପ୍ରକଟ ହେଇଛନ୍ତି। ସେଇଠି କହୁଛନ୍ତି, ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚାରଣ। ଆରେ ହେ କଳହା, ତୁ କ'ଣ କରୁଛୁ ଜୀବନ ଯାକ ଭିତରେ? ତୁ କାହିଁ ଉତ୍ତମ ଗତି ଲାଭ କଲୁନୁ? ଉତ୍ତମ ପଥରେ କାହିଁ ଗଲୁନୁ? ଭଲ ରାସ୍ତାରେ ଗଲେ ଆମେ ଭଲ ଫଳ ପ୍ରାପ୍ତ ହେବା, ଖରାପ ରାସ୍ତାରେ ଗଲେ ଖରାପ ଫଳ ପାଇବା। ତେଣୁ ବ୍ରାହ୍ମଣ କହୁଛନ୍ତି ଯେ ତୁ ରାମ ଗୋବିନ୍ଦ ପ୍ରଭୁଙ୍କର ନାମ ତ ସ୍ମରଣ କରିନୁ। ଯଦି ପ୍ରଭୁଙ୍କର ନାମ ଗୁଣ ନାମ ସ୍ମରଣ ନ କରି ତୋର ଏ ଜୀବନକୁ, ଏଇ ଯେଉଁ ଜୀବନ ପ୍ରାପ୍ତ ହେଇଛୁ, ଏ ଜୀବନକୁ କାହିଁ ନଷ୍ଟ କରିଦେଉଛୁ? ଏବେ ପାଇଲୁ ନିଜ ଦେହ, ପୁଣି କାହିଁକି ଜୀବ କହ। ତୁ ତ ପିଶାଚୀ ହେଇଥିଲୁ ଏବଂ କାର୍ତ୍ତିକ ମାସରେ ପବିତ୍ର ତୁଳସୀ ଜଳ ତୋ ଉପରେ ଅଭିସିଞ୍ଚନ କରିବା ଫଳରେ ତୁ ଅହୋଭାଗ୍ୟବତୀ ହେଇ ତୋର ପୂର୍ବ ସ୍ୱରୂପକୁ ପ୍ରାପ୍ତ ହେଲୁ। ଏବେ ତୁ କୁଆଡ଼େ ଯିବୁ ବା? ବ୍ରାହ୍ମଣ ମୁଖୁ ପ୍ରିୟ ବାଣୀ କଳହା କହୁ ଅଛି ଶୁଣି। କ'ଣ କହୁଛନ୍ତି? ହେ ବିପ୍ର ଶୁଣ ସାବଧାନେ, ମୁଁ ମହାପାପୀ କର୍ମହୀନେ, କାହୁଁ ଜାଣିବି ଭଲ ଗତି, ପିଶାଚୀ ଦେହ ମନ୍ଦମତି। ମୁଁ କ'ଣ ଜାଣିଛି? ମୋର ତ ପିଶାଚ, ଯାହାର ଯାହା ପ୍ରକୃତି। ମୁଁ ଯେତେବେଳେ ପିଶାଚ ଜନ୍ମ ଅଭିଶାପରୁ ପିଶାଚୀ ହେଇଛି, ମୋର ତ ଗତି ହେଉଛି ମନ୍ଦ ଗତି। ତେଣୁ ମୋର ଭଲ କ'ଣ, ମୋର ମନ୍ଦ କ'ଣ, ମୁଁ ସେ ବିଷୟରେ କିଛି ଜାଣିନାହିଁ। ହେ ବ୍ରାହ୍ମଣ ଦେବତା, କେଉଁ ଜନ୍ମରେ କେଉଁ ଭାଗ୍ୟେ ଭେଟ ପଡ଼ିଲି ତୁମ୍ଭ ଆଗେ, ଏଣୁ ଖଣ୍ଡିଲି ମହାପାପ, ସୁନ୍ଦର ହେଲା ମୋର ରୂପ। ହେଲେ କେଉଁ ଭାଗ୍ୟରେ କ'ଣ ଥିଲା, ଯାହାଫଳରେ ସଜ୍ଜନମାନଙ୍କର ସାକ୍ଷାତ ଈଶ୍ୱରଙ୍କର କୃପା ଥିଲେ ମିଳିଥାଏ। ତେଣୁ କଳହା କହୁଛନ୍ତି, କେଉଁ ଭାଗ୍ୟରେ ମୁଁ କ'ଣ କରିଥିଲି, ଆପଣଙ୍କ ପରି ଜଣେ ସଜ୍ଜନଙ୍କର ସହିତ ମୋର ସାକ୍ଷାତ ହେଲା, ଦର୍ଶନ ହେଲା, ଯାହାଫଳରେ ମୋର ଯେଉଁ ପାପ ତାହା ଖଣ୍ଡନ ହେଇଛନ୍ତି ଏବଂ ମୋର ପୂର୍ବ ପିଶାଚୀ ରୂପ ଯାଇ ମୁଁ ସୁନ୍ଦର ରୂପରେ ମୁଁ ବର୍ତ୍ତମାନ ବିରାଜମାନ କରିଛି। ତୁମେ ମୋତେ ପଚାରିଲ ମୁଁ କୁଆଡ଼େ ଯିବି, କ'ଣ କରିବି, ଆଉ ମୁଁ କୁଆଡ଼େ ଯିବି, ମୋର ବାଟ କୁଆଡ଼େ? ହେ ବ୍ରାହ୍ମଣ ଦେବତା, ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, ଯେମନେ ତରି ବିତପ୍ତରୁ, ସେ କଥା ଆଜ୍ଞା ହେଉ ମତେ, ତୁମ୍ଭେ ମୋ ଇଷ୍ଟ ଦୈବତେ। ହେଲେ ହେ ବ୍ରାହ୍ମଣ ଦେବତା, ତୁମେ ମୋର ଗୁରୁ, ତୁମେ ମୋର ପିତା, ତୁମେ ମୋର ସବୁକିଛି ଅଟେ। ତେଣୁ ଆପଣ ହିଁ ମୋତେ ମାର୍ଗଦର୍ଶନ କରନ୍ତୁ, ମୁଁ କେଉଁ ରାସ୍ତାରେ ଯିବି, ମୁଁ କେଉଁ ପଥ ଧାରଣ କରିବି, ମୁଁ କେଉଁ ପଥ ଅବଲମ୍ବନ କରିବି, ମୁଁ କେଉଁ ଉତ୍ତମ ଗତି ପ୍ରାପ୍ତ ହେବି, ଆପଣ ହିଁ ମୋତେ ସବୁ ଦିଗରେ ଦିଗ୍ଦର୍ଶନ ଦେବେ। ଏମନ୍ତ ବୋଲି କର ଯୋଡ଼ି ବିପ୍ରଚରଣେ ତଳେ ପଡ଼ି, ଏମନ୍ତ କଳହା ବଚନେ ବିପ୍ର ବିଚାର କଲା ମନେ। କଳହାର ନିବେଦନରେ ବିପ୍ର ବ୍ରାହ୍ମଣ ଚିନ୍ତା କରୁଛନ୍ତି, ଆମ୍ଭେ ନ କଲେ ସଦଗତି ନିରଖ ହୋଇ ବଜିବତୀ, ଏଣୁ ଏହାଙ୍କୁ ନିସ୍ତାରିବି ମୋର ଧର୍ମରୁ ଅଧେ ଦେବି। କହିଲା ଆହା, ବିଚରା ବ୍ରାହ୍ମଣ ତ ଉଦାର ହୃଦୟ, ବ୍ରାହ୍ମଣର ଲକ୍ଷଣ ହେଉଛି ଉଦାରତା। ଯେଉଁ ଉଦାରତା ତା ପାଖରେ ନାହିଁ ସେ ବ୍ରାହ୍ମଣ ହେଇପାରିବ ନାହିଁ। ତେଣୁ ଉଦାର ହୃଦୟରେ ଯେତେବେଳେ ଜଣେ ବ୍ୟକ୍ତି ତା ପାଖରେ ନେହୁରା ହେଇ ହାତ ଯୋଡ଼ି ଛିଡ଼ା ହେଇଛି, ଆପଣ ହିଁ ମୋତେ ମାର୍ଗଦର୍ଶନ କରନ୍ତୁ, ସେଠି ବ୍ରାହ୍ମଣ ଦେବତା ଚିନ୍ତା କରୁଛନ୍ତି, ଯଦି ମୁଁ ଆକୁ ନ ନିସ୍ତାରିବି ତେବେ କୁଆଡ଼େ ଯିବ, କ'ଣ କରିବ? ତେଣୁ ମୋର କିପରି ନିସ୍ତାର ନା, ମୋର ଧର୍ମରୁ ମୁଁ ଯାହା ଭଲ କର୍ମ କରିଛି, ସେ କର୍ମରୁ, ମୋର ଧର୍ମରୁ ମୁଁ କିଞ୍ଚିତ ଅଂଶ ତାଙ୍କୁ ପ୍ରଦାନ କରିବି, ହେଲେ ହିଁ ସିଏ ଉଦ୍ଧାର ପାଇବେ। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର। ବ୍ରାହ୍ମଣ ସଂକଳ୍ପ କରିବ, ଦେବ କିପରି ନା କୁଶ ନୀର ହାତରେ ଧାରଣ କରି ବ୍ରାହ୍ମଣ ସଂକଳ୍ପ କରୁଛନ୍ତି। ଆପଣେ କଲା ଧର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ, ସେ ଧର୍ମ ବେନି ଭାଗ କଲା କଳହା କରେ ଜଳ ଦେଲା। ଭାରତୀୟ ସଂସ୍କୃତି ବଡ଼ ବିଚିତ୍ର, ଏପରି ସଂସ୍କୃତି ବିଶ୍ୱରେ ବିରଳ ଅଟେ। ମୁଁ ଧର୍ମ କରି ବ୍ରାହ୍ମଣ ଦେବତା ଯେଉଁ କାର୍ତ୍ତିକ ମାସ କରିଥିଲେ, ଯେଉଁ ଉଦ୍ଯାପନ ବିଧି କରିଥିଲେ, କାର୍ତ୍ତିକ ଉଦ୍ଯାପନ ବିଧି, ସେ ବିଧିରେ ତାର ସେ ଫଳକୁ ଦୁଇ ଭାଗ କଲେ ଏବଂ ଦୁଇ ଭାଗ କରି ଏକ ଭାଗ ଫଳ କୁଶତୀର କୁଶ ଏବଂ ନୀର କୁଶ ଜଳ ପାଣି ଦ୍ୱାରା ସଂକଳ୍ପ କରି ସେଇ ପିଶାଚୀ ଯେଉଁ କଳହା ନାମକ ଯେଉଁ ପିଶାଚୀ ତାରି ହାତରେ ଅର୍ପଣ କରିଛନ୍ତି। କଳହା ତାକୁ ପ୍ରାପ୍ତ କରୁଛନ୍ତି। ଏହି ସମୟେ ଶୂନ୍ୟ ପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ, ସୁଧ ସୁବର୍ଣ୍ଣ ପ୍ରାୟ ଯାନ ଅଷ୍ଟରତନେ ଶୋଭାବନ, ସେ ରଥେ ବିଷ୍ଣୁ ଗଣ ଆବସୀ ତାଳ ମୃଦଙ୍ଗ ନାଦ ଘୋଷି, ଉର୍ବଶୀ ପ୍ରାୟ ସତେ ନାରୀ ଖଦି ଚାମର କରେ ଧରି। ଯେତେବେଳେ ସେ ପ୍ରଦାନ କରିଛନ୍ତି ନିଜର ବ୍ରାହ୍ମଣ ଦେବତା ନିଜର ଧର୍ମ ଫଳକୁ ସେ ପ୍ରଦାନ କରିଛନ୍ତି, ଏହି ସମୟରେ ତତ୍କ୍ଷଣାତ୍ ଦିବ୍ୟ ରଥ ବିବିଧ ରତ୍ନ ଦ୍ୱାରା ସୁସଜ୍ଜିତ ହୋଇଛନ୍ତି। ବିଷ୍ଣୁଗଣମାନେ ତାଙ୍କର ସେ ରଥକୁ ସାଙ୍ଗରେ ଧରି ଉର୍ବଶୀ ପ୍ରାୟ ତାଙ୍କ ପାଖରେ ସମସ୍ତ ଦେବତାମାନଙ୍କର ଦେବ ବୈକୁଣ୍ଠପୁରର ସମସ୍ତ ଦେବନାରୀ ଗଣମାନେ ସମସ୍ତେ ତାକୁ ପାଛୋଟି ନେବା ପାଇଁ ଦିବ୍ୟାଙ୍ଗ ଭୂଷଣ ହେଇ ସମସ୍ତେ ମଧ୍ୟ ତା ସାଙ୍ଗରେ ମଧ୍ୟ ଆସିଛନ୍ତି। ବିବିଧ ଉପହାର ଘେନି ବିମାନେ ବସିଣ କାମିନୀ, ଶୂନ୍ୟମଣ୍ଡଳୁ ଯାନ ଖସି ଭୂମି ନିକଟେ ହେଲା ଆସି। ଶୂନ୍ୟମଣ୍ଡଳରୁ ଏକ ପବିତ୍ର ଯାନ ବ୍ରାହ୍ମଣ ଯେଉଁଠି ପ୍ରଦାନ କରିଛି କଳହା ନାମକ ପିଶାଚୀକୁ, ନିଜର ଧର୍ମର ଫଳକୁ ପ୍ରଦାନ କରିଛି। ଯେଉଁ ଧର୍ମର ଫଳ ପ୍ରଦାନ କରିବା ପରେ ସେ ସଦଗତି ପ୍ରାପ୍ତ ହେବ ଏବଂ ସେ ସଦଗତି ପ୍ରାପ୍ତ ହେବା ପାଇଁ ବ୍ରାହ୍ମଣ ଚରଣାରବିନ୍ଦରେ ସମର୍ପିତ ହେଇଛି। ବ୍ରାହ୍ମଣ ତାର ସମସ୍ତ କର୍ମଫଳକୁ, ତାର କାର୍ତ୍ତିକ ଉଦ୍ୟାପନର ଅଧେ କର୍ମଫଳକୁ ସେ ପ୍ରଦାନ କରିଦେଇଛି। ତତ୍କ୍ଷଣାତ୍ ଶୂନ୍ୟମଣ୍ଡଳରୁ ଏକ ଦିବ୍ୟ ରଥ ସମସ୍ତ ଦେବତା ଗନ୍ଧର୍ବ କିନ୍ନରମାନଙ୍କର ସହଯୋଗରେ ଆସି ପହଞ୍ଚି ଯାଇଛନ୍ତି। ରଥ ଓହ୍ଲାଇ ବିଷ୍ଣୁ ଦୂତ ଧଇଲେ କଳହାର ହାତ, ବିମାନେ ବସାଇଲେ ତୋଳି, ଯୁବତୀ ଦେଲେ ହୁଳହୁଳି। ଏହି ସମୟରେ ଦେବତାଙ୍କ ଯେଉଁ ପବିତ୍ର ରଥ ଆସି ପହଞ୍ଚିଛନ୍ତି, ଦେବତାଗଣମାନେ ସେ ବିଷ୍ଣୁଦୂତମାନେ ସେ ରଥରୁ ଓହ୍ଲେଇକିରି କଳହା ସେଠି ଛିଡ଼ା ହେଇଛନ୍ତି, ବ୍ରାହ୍ମଣ ଦେବତା ମଧ୍ୟ ଛିଡ଼ା ହେଇଛନ୍ତି ଏବଂ କଳହାର ହାତକୁ ବିନମ୍ରତାର ସହିତ ତାର କରପତ୍ର ତାର ହସ୍ତକୁ ଧାରଣ କରି କହିଲେ, ହେ ମା, ତୁମ ପାଇଁ ଦେବତାମାନେ ପଠେଇଛନ୍ତି ଏହି ପବିତ୍ର ରଥକୁ ଏବଂ ତମେ ଏହି ପବିତ୍ର ରଥରେ ଆସି ବିରାଜମାନ କର ବୋଲି କହି ବିଷ୍ଣୁଦୂତମାନେ ସେ କଳହାର ସେ ତାର ହାତକୁ ଧାରଣ କରି ସସମ୍ମାନର ସହିତ ନେଇ ସେ ନେଇ ରଥ ଉପରେ ତାଙ୍କୁ ବସାଉଛନ୍ତି, ବିରାଜମାନ କରାଉଛନ୍ତି। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ ହେଲା ପ୍ରଣିପାତ, ବୋଲ କ୍ଷଣେ ମାତ୍ର ରହ, କାହୁଁ ଆଇଲେ ତୁମେ କହ। ବିପ୍ର ଯେତେବେଳେ ଦେଖିଦେଇଛନ୍ତି, ଆରେ ଇଏ କ'ଣ ଘଟଣା, ଇଏ ହଠାତ୍ କ'ଣ ଗୋଟେ ଦିବ୍ୟ ରଥ ଆସି ପହଞ୍ଚିଲେ ଏବଂ କିଛି ଦେବତାଙ୍କ ପରି ଦେଖାଯାଉଛନ୍ତି, ଭଗବାନ ବିଷ୍ଣୁଙ୍କ ତୁଲ୍ୟ ଦେଖାଯାଉଛନ୍ତି ଦିବ୍ୟ ମନୁଷ୍ୟଗଣମାନେ, ଯାହାର ପାଦ ତଳେ ଭୂମିକୁ ସ୍ପର୍ଶ କରୁନାହିଁ, ସେମାନେ କଳହାର ହାତକୁ ନେଇ ରଥରେ ବସୁ। କହିଲେ, ମା ବା, ଟିକେ ଟିକେ ଭୂମିଷ୍ଠ ପ୍ରଣାମ କରି ପ୍ରଣାମ କରୁଛି, ନମସ୍କାର କରୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ଏଇ କଳହା ଯେତେବେଳେ ବିଷ୍ଣୁଦୂତମାନେ ନେଇଯାଉଛନ୍ତି, ବ୍ରାହ୍ମଣ ଧର୍ମଦତ୍ତ ତାଙ୍କ ବିଷ୍ଣୁଦୂତଙ୍କ ଚରଣାରବିନ୍ଦରେ କରପତ୍ର ଯୋଡ଼ି ପ୍ରଣାମ କରୁଛି, ପ୍ରାର୍ଥନା କରୁଛି, ଟିକେ ଅପେକ୍ଷା କର। ବିଷ୍ଣୁଦୂତମାନେ ଆସି କଳହାର ପାଖରେ ଦଣ୍ଡାୟମାନ କଳହାକୁ ଅଭିବାଦନ ଜ୍ଞାପନ କରି ତାଙ୍କୁ ସସମ୍ମାନର ସହିତ ରଥରେ ନେଇ ବିରାଜମାନ କରାଉଛନ୍ତି ଏବଂ ଧର୍ମଦତ୍ତ ବ୍ରାହ୍ମଣ ସେମାନଙ୍କ ସେଇ ବିଷ୍ଣୁଦୂତମାନଙ୍କର ପରିଚୟ ମାଗିଛନ୍ତି, ଆପଣ କିଏ, କେଉଁଠୁ ଆସିଛନ୍ତି, କେଉଁ ପ୍ରକାର ଭାବରେ ଆଙ୍କୁ ନେଉଛନ୍ତି, ଏ ସମସ୍ତ ବିଷୟ ଜାଣିବା ପାଇଁ ତାଙ୍କ ଭୂମିଷ୍ଠ ପ୍ରଣାମ ପୂର୍ବକ ତାଙ୍କର ପରିଚୟ ମାଗିଛନ୍ତି। ଆମେ ଏଇ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ, ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମ ପୁଣ୍ୟେ ପିଶାଚୀ ପାପ ତନୁ ଲେଖି ବିଷ୍ଣୁ ଲୋକକୁ ଯାଉଅଛି। ହେଲେ ହେ ବ୍ରାହ୍ମଣ ଦେବତା, ଆପଣ ଆମେମାନେ ଆସିଛୁ ବିଷ୍ଣୁଙ୍କ ପୁରରୁ, ବିଷ୍ଣୁଦୂତ ମାନେ, ତୁମେ ଯେଉଁ ଧର୍ମଫଳ କାର୍ତ୍ତିକ ଉଦ୍ୟାପନର ଯେଉଁ ଧର୍ମକୃତ୍ୟ କରିଥିଲ, ଯେଉଁ ଧର୍ମଫଳ ପ୍ରାପ୍ତ ହୋଇଥିଲ ଏବଂ ଏ ସେଇ ଧର୍ମର ଅର୍ଦ୍ଧେକ ଧର୍ମ ଯେତେବେଳେ ପିଶାଚୀ ନାମକ କଳହାକୁ ଆପଣ ପ୍ରଦାନ କରିଛନ୍ତି ଏବଂ ଏଇ ପିଶାଚୀ ଧର୍ମଫଳର ପ୍ରଭାବରେ ହିଁ ଏ କାର୍ତ୍ତିକ ମାସର କାର୍ତ୍ତିକ ଉଦ୍ୟାପନର ଯେଉଁ ଧର୍ମର ଫଳ ଆମେ ପ୍ରଥମରୁ କହିଛୁ ଯେ କାର୍ତ୍ତିକ ମାସ ହେଉଛି ଧର୍ମ ମାସ, 12 ମାସ ଯାକ ଧର୍ମ ମାସ, କିନ୍ତୁ କାର୍ତ୍ତିକ ମାସ ସର୍ବୋତ୍ତମ ଧର୍ମ ମାସ। ଆମେ କେଉଁ ମାସର ବ୍ରତ ଯଦି ନ କରିପାରିବା, ଆମର କଥାରେ ଅଛି କା ମା ବୈ, କାର୍ତ୍ତିକ ନହେଲେ ମାଘ ଏବଂ ବୈଶାଖ, ଏ ତିନିମାନଙ୍କ ମଧ୍ୟରୁ କାର୍ତ୍ତିକ ସର୍ବଶ୍ରେଷ୍ଠ ଅଟନ୍ତି। ତେଣୁ ସେ ଉଦ୍ଯାପନ ବିଧିର ଯେଉଁ ଫଳକୁ, ସତ୍ ଫଳକୁ ସେ ପ୍ରଦାନ କରିଛନ୍ତି ସତ୍ ମନରେ, ସତ୍ କାମନାରେ, ସତ୍ ଭାବନାରେ। ଖାଲି ତ ଦେଇଦେଲେ ହେବନି, ସେପରି ଭାବନା, ସେପରି କାମନା, ସେପରି ବିଚାରଧାରା ହେଲେ ହିଁ ଧର୍ମ ଗୋଟିଏ ଅନ୍ୟ ହସ୍ତକୁ ଯାଇଥାଏ। ବିଷ୍ଣୁଦତ୍ତ ମାନେ ବ୍ରାହ୍ମଣ ଧର୍ମଦତ୍ତଙ୍କୁ ସମସ୍ତ କଥା କହୁଛନ୍ତି। ଦିନେଟି ବୈକୁଣ୍ଠପୁରେ ବ୍ରାହ୍ମଣମାନେ ବ୍ରାହ୍ମଣ ଧର୍ମଦତ୍ତ ପଚାରିଲେ, କହିଲେ ଆରେ ବିଷ୍ଣୁଦୂତମାନଙ୍କୁ ପ୍ରଣାମ କରୁଛନ୍ତି, କହିଲେ ତୁମ ମୋର କ'ଣ ଏତିକି ଧର୍ମକୃତ୍ୟରେ ସେ ଆଜି ବୈକୁଣ୍ଠପୁର ଯାତ୍ରା କରୁଛି? ନା ହଁ, ନା ଆମେ କ'ଣ କହୁଛୁ ଶୁଣ ଶୁଣ ବୋଲି କହି ବିଷ୍ଣୁଦୂତମାନେ ବ୍ରାହ୍ମଣଙ୍କୁ କହୁଛନ୍ତି। ଦିନେଟି ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀ ସଙ୍ଗତରେ ଭକ୍ତଙ୍କୁ ଗୁଣ କହୁଥିଲେ, ପୁଣି ପ୍ରଶଂସା ତତେ କଲେ। କହିଲେ ତମେ ଜାଣିଛ, ଦିନେ ବୈକୁଣ୍ଠପୁରରେ ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମା ପରମ୍ବା ଭଗବତୀ ମହାଲକ୍ଷ୍ମୀଙ୍କର ସାଥିରେ ପରମ ବ୍ରହ୍ମ ଦୟାଳୁ କୃପା ନିଧାନ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ସ୍ୱାମୀ ନାରାୟଣ ବସିକିରି କଥୋପକଥନ ହେଉଥିଲେ। କ'ଣ କଥୋପକଥନ ହେଉଥିଲେ? ନା ଆପଣଙ୍କ ବିଷୟରେ ହିଁ କଥୋପକଥନ ହେଉଥିଲେ। ହେ ବ୍ରାହ୍ମଣ ଧର୍ମଦତ୍ତ, ତୁମରି ବିଷୟରେ ହିଁ କଥାବାର୍ତ୍ତା ହେଉଥିଲେ।
ଭକ୍ତଙ୍କ ଗୁଣ କହୁଥିଲେ, ପୁଣି ପ୍ରଶଂସା ତତେ କଲେ। ଅନେକ ଭକ୍ତମାନଙ୍କର ଗୁଣ ଭିତରେ ହେ ଧର୍ମଦତ୍ତ, ତମ କଥା ମହାପ୍ରଭୁ ମହାଲକ୍ଷ୍ମୀକି କହୁଥିଲେ ତୁମ ବିଷୟରେ। କେଡ଼େ ଅହୋ ଭାଗ୍ୟବନ୍ତ ସେ ଧର୍ମଦତ୍ତ ବ୍ରାହ୍ମଣ। ସେଇଥିପାଇଁ ଶାସ୍ତ୍ର କହିଛନ୍ତି, ଭଗବାନଙ୍କର ସହିତ ନିତ୍ୟାଭିଯୁକ୍ତା ନାମ, ନିତ୍ୟ ସମ୍ପର୍କ ସ୍ଥାପନ କର। ଆଜି କାର୍ତ୍ତିକ ମାସ, ଆଜି ଆମେ ବ୍ରତ ପାଳନ କରୁଛେ, ହବିଷ୍ୟ କରୁଛେ, ପୁରାଣ ଶୁଣୁଛେ, କାଲି କାର୍ତ୍ତିକ ସରିଯିବ, ଯଥା ପୂର୍ବಂ ତଥା ପରମ, ଆମେ ନାନା ଆଦି ଗତିରେ ଫେରେ ଗତି କରିବା, ତା ନୁହେଁ। ନିତ୍ୟାଭିଯୁକ୍ତା ନାମ, ଭଗବାନଙ୍କର ସହିତ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କଲେ, ଭଗବାନ ଯେପରି ଧର୍ମଦତ୍ତର ନାମକୁ ସ୍ମରଣ କରୁଛନ୍ତି, ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କଲେ ସିନା କାଳେ କେତେବେଳେ କେଉଁ ମୁହୂର୍ତ୍ତରେ ସେ ତାଙ୍କର ଟିକେ ଆମ କଥା ମନେ ପଡ଼ିଯିବ। ଆମେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ତ ଧର୍ମଦତ୍ତ ପରି ବ୍ରାହ୍ମଣ ନୁହେଁ କି ଆମେ ଯୋଗୀ ଋଷି ମହାତ୍ମା ନୁହେଁ, ସମ୍ପୂର୍ଣ୍ଣ ତେଲ ଲୁଣ ସଂସାର ଭିତରେ ଘାଣ୍ଟି ହେଉଥିବା ଜଞ୍ଜାଳି ମନୁଷ୍ୟ। ତଥାପି ନିତ୍ୟାଭିଯୁକ୍ତା ନାମ, ତାଙ୍କ ସହିତ ଯଦି ଆମେ ନିତ୍ୟ ସମ୍ପର୍କ ସ୍ଥାପନ କରିବା, କ'ଣ ହେବ ନା ଭଗବତ କ୍ରିୟା ସୃଷ୍ଟି ହେବ ଶରୀରରେ। କାହିଁକିନା ଆମେ ତାଙ୍କର ଅଂଶ ବିଶେଷ ଅଟୁ। ମାଟିଟା ମାଟିରେ ମିଶିବ, ପାଣିଟା ପାଣିରେ ମିଶିବ, ଏ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶିବ। ତେଣୁ ଆମେ ତାଙ୍କର ଅଂଶ ବିଶେଷ ଅଟୁ। ତେଣୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଆମ ଭିତରେ ଭଗବତ କ୍ରିୟା ସୃଷ୍ଟି ହେବ, ଭଗବତ ଉପଲବ୍ଧି ହେବ। ଭଗବାନ ଆମ କଥା ମଧ୍ୟ ବେଳେ ପରେ ମନ ପକେଇବେ। ଭଗବାନ ଯେପରି ଧର୍ମଦତ୍ତର ନାମକୁ ସ୍ମରଣ କରୁଛନ୍ତି, ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କଲେ ସିନା କାଳେ କେତେବେଳେ କେଉଁ ମୁହୂର୍ତ୍ତରେ ସେ ତାଙ୍କର ଟିକେ ଆମ କଥା ମନେ ପଡ଼ିଯିବ। ଆମେ ତ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ତ ଧର୍ମଦତ୍ତ ପରି ବ୍ରାହ୍ମଣ ନୁହେଁ କି ଆମେ ଯୋଗୀ ଋଷି ମହାତ୍ମା ନୁହେଁ, ସମ୍ପୂର୍ଣ୍ଣ ତେଲ ଲୁଣ ସଂସାର ଭିତରେ ଘାଣ୍ଟି ହେଉଥିବା ଜଞ୍ଜାଳି ମନୁଷ୍ୟ। ତଥାପି ନିତ୍ୟାଭିଯୁକ୍ତା ନାମ, ତାଙ୍କ ସହିତ ଯଦି ଆମେ ନିତ୍ୟ ସମ୍ପର୍କ ସ୍ଥାପନ କରିବା, କ'ଣ ହେବ ନା ଭଗବତ କ୍ରିୟା ସୃଷ୍ଟି ହେବ ଶରୀରରେ। କାହିଁକିନା ଆମେ ତାଙ୍କର ଅଂଶ ବିଶେଷ ଅଟୁ। ମାଟିଟା ମାଟିରେ ମିଶିବ, ପାଣିଟା ପାଣିରେ ମିଶିବ, ଏ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶିବ। ତେଣୁ ଆମେ ତାଙ୍କର ଅଂଶ ବିଶେଷ ଅଟୁ। ତେଣୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଆମ ଭିତରେ ଭଗବତ କ୍ରିୟା ସୃଷ୍ଟି ହେବ, ଭଗବତ ଉପଲବ୍ଧି ହେବ। ଭଗବାନ ଆମ କଥା ମଧ୍ୟ ବେଳେ ପରେ ମନ ପକେଇବେ। ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ପଣେ ସାରସ୍ୱତ। କ'ଣ କହିଲେ ପ୍ରଭୁ? ବିଷ୍ଣୁଦୂତ ମାନ କହୁଛନ୍ତି, ହେ ଧର୍ମଦତ୍ତ, ମହାପ୍ରଭୁ ତମ ବିଷୟରେ ମହାଲକ୍ଷ୍ମୀଙ୍କୁ କ'ଣ କହୁଛନ୍ତି ଜାଣିଛ? ବୋଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ପଣେ ସାରସ୍ୱତ, ତାର ଭାରିଯା ତିନି ଗୋଟି, ସ୍ୱାମୀ ଆଜ୍ଞାରେ ଥାନ୍ତି ଖଟି, ଆମ୍ଭକୁ ସେବା କଲେ ଯେତେ, ସେ ଗୁଣ ବୁଝି ସେ ଋଣ ସୁଝିବା କେମନ୍ତେ। କହିଲେ ଆରେ ସିଏ ବଡ଼ ଧର୍ମାତ୍ମା ଲୋକ ଏବଂ ସେ ସାରସ୍ୱତ ସାଧକ ଅଟନ୍ତି ଏବଂ ସେ ତାଙ୍କର ତିନି ଗୋଟି ସ୍ତ୍ରୀ ହେଲେ ମଧ୍ୟ ସମସ୍ତ ସ୍ତ୍ରୀ ସ୍ୱାମୀଙ୍କର ଆଜ୍ଞାଧୀନ ଅଟନ୍ତି ଏବଂ ସଦା ସର୍ବଦା ସେ ମୋର ସେବାରେ ହିଁ ଥାଏ। ଯେତେବେଳେ ମୋର ସେ ସେବା କରୁଛି, ତାକୁ କ'ଣ କରି ତା ଋଣ ସୁଝିବି ତ ଫେରେ ନା ନାଇଁ, ନହେଲେ ଋଣୀ ହେଇ ରହିବି ଯେ ମୁଁ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି, ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ବିଷ୍ଣୁଦୂତ ମାନେ କହୁଛନ୍ତି, ହେ ବ୍ରାହ୍ମଣ ଧର୍ମଦତ୍ତ, ମା କହୁଛନ୍ତି, ମାଙ୍କୁ କହୁଛନ୍ତି ବୈକୁଣ୍ଠପୁରରେ ଭଗବାନ ପରମବ୍ରହ୍ମ ଶ୍ରୀହରି କହିଲେ, ସିଏ ଯେତେବେଳେ ତାର ସମୟ ଆସିଯିବ, କାଳମ କଳୟତାମହଂ, ତେଣୁ ତାର ଯେତେବେଳେ କାଳ ସମୟ ଆସିଯିବ ଏବଂ ତାର ଆୟୁ ପୂର୍ଣ୍ଣ ହେଇଯିବ, ସିଏ ତାଙ୍କୁ ଆମେ ଏଇଠିକି ନେଇ ଆସିବା, ସେ ଧର୍ମଦତ୍ତ ନାମକ ବ୍ରାହ୍ମଣଙ୍କୁ, ଏବଂ ଆମରି ପାଖରେ ବୈକୁଣ୍ଠପୁରରେ ତାଙ୍କୁ ରଖିବା। ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା, ତଦନନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମ ନଦୀ ତୀରେ, ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ, ନାମ ହୋଇବ ଦଶରଥ ନୃପତି ପଣେ ସାମରଥ। କହିଲେ ସେ ତାଙ୍କୁ ଆମେ ରଖିବା ଏବଂ ତ୍ରେତୟା ଯୁଗରେ ସିଏ ରାଜା ଦଶରଥଙ୍କ ରୂପରେ ସେ ମର୍ତ୍ତ୍ୟରେ ହିଁ ଅବତୀର୍ଣ୍ଣ ହେବେ। ଜମ୍ବୁଦ୍ୱୀପରେ ହେବେ ରାଜା, ଯୁଗତେ ତାଦି ନିଭାରିଯା, କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ନାମେ ତିନି ରାଣୀ। କହିଲେ ତାଙ୍କର ଯେଉଁ ତିନି ସ୍ତ୍ରୀ ଏନେ ଅଛନ୍ତି, ସେଇମାନେ ହିଁ ତ୍ରେତୟା ଯୁଗରେ ରାଜା ଧର୍ମଦତ୍ତ ତ ଦଶରଥଙ୍କ ରୂପରେ ଜନ୍ମଗ୍ରହଣ କରିବ ଏବଂ ଏ ତିନି ସ୍ତ୍ରୀମାନେ କୌଶଲ୍ୟା, କୈକେୟୀ ଏବଂ ରୂପରେ ସୁମିତ୍ରା ନାମରେ ସେମାନେ ଅବତୀର୍ଣ୍ଣ ହେବେ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବା ପୁତ୍ର ଭାବେ, ଶ୍ରୀରାମ ନାମେ ଅବତାର ଏକାକୀ ଚତୁର୍ଦ୍ଧା ରୂପ ଧର। ରଞ୍ଜିବାର ଭକତଙ୍କ ମନ କହିଲେ କମଳ ଲୋଚନ, ଏକଥା ଶୁଣି ଅଛୁ ଆମ୍ଭେ ହେ ବିପ୍ର କି ପଚାର ତୁମ୍ଭେ। କହିଲେ ଏଇ କଥା ଏ ଧର୍ମଦତ୍ତ ବ୍ରାହ୍ମଣ, ଆମେ ଏଇ କଥା ହିଁ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କର ମୁଖାରବିନ୍ଦରୁ ଆପଣଙ୍କର ପ୍ରଶଂସା, ଆପଣଙ୍କର ପରଜନ୍ମରେ କି ରୂପରେ ଆପଣ ଅବତୀର୍ଣ୍ଣ ହେବେ, ସେଇ କଥା ସମସ୍ତ କଥା ଯାହା ଶୁଣିଥିଲୁ ତାହା ଆପଣଙ୍କ ଆଗରେ ବର୍ଣ୍ଣନା କଲୁ। ଏକଥା ଶୁଣି ଅଛୁ ଆମ୍ଭେ ହେ ବିପ୍ର କି ପଚାର ତୁମ୍ଭେ, ନିଶ୍ଚୟ ବୈକୁଣ୍ଠ ଯିବ ଅଳପ ଦିନ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେହି ଚିତ, ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ନହୁ ଅପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଜମ ବିପ୍ରଦୂତ ଧର୍ମଦତ୍ତ ସମ୍ବାଦେ ନାମ ପଞ୍ଚଦଶାଧ୍ୟାୟ। ଓಂ ହର ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।